ମୁଁ ପରବର୍ତ୍ତୀ ବକ୍ତା ଆମର ପ୍ରସାଦ ହରିଚନ୍ଦନଙ୍କୁ ଅନୁରୋଧ କରିବାକୁ ଚାହିଁବି, ସେ ତାଙ୍କର ମତ ଉପସ୍ଥାପନ କରିବେ।
ରାଜ୍ୟରେ 6 ମାସ ତଳେ ବିଜେଡ଼ିର ଯାହା ଲୋକପ୍ରିୟତା ଥିଲା ଏବଂ ବିଜେଡ଼ିର ଯେ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯାହା ଲୋକପ୍ରିୟତା ଥିଲା, ସେ ଲୋକପ୍ରିୟତାର କ୍ଷୟ ହେଇଛି, ଅବକ୍ଷୟ ହେଇଛି। ବିରୋଧୀ ଦଳର ବିଶ୍ୱସନୀୟତା କ'ଣ? ବିରୋଧୀ ଦଳ କ୍ଷମତାକୁ କାହିଁ ଆସିପାରୁନାହିଁ? ଲୋକ ବିରୋଧୀ ଦଳ ପ୍ରତି ବିମୁଖ କାହିଁକି? ଏଠି ଗୋଟିଏ ଛୋଟିଆ ଉଦାହରଣଟିଏ ମୁଁ କହିବି। ଏ 14 ବର୍ଷ ଏ ସରକାରର ବିଫଳତା, ଅପାରଗତା, ଅନେକ ଦୁର୍ନୀତି, ଦୁର୍ନୀତି ପରେ ଦୁର୍ନୀତି, ମହାଦୁର୍ନୀତିର ପର୍ଦ୍ଦାଫାଶ କରାଯାଇଛି। ତା ସତ୍ତ୍ୱେ ମଧ୍ୟ ବିଜେଡ଼ି ଦଳ ଏଠି କ୍ରମାଗତ ଭାବରେ ଶାସନରେ ରହିଛନ୍ତି। ମୁଁ ଶାସନର ବିଫଳତା, ରାଜନୀତିରେ ସଫଳ, ଶାସନରେ ବିଫଳ, ସେ କଥାକୁ ଆସିବା ପୂର୍ବରୁ ଛୋଟିଆ ଉଦାହରଣଟିଏ ଦେବି। ଇଏ ଗୋଟେ ବଜାର କୌଶଳ, ବଜାର କାଇଦା, ମାର୍କେଟିଂ ଷ୍ଟ୍ରାଟେଜି। ଯୋଡ଼ିଏ ଭୋଟର ଏଠି ସୌଦାଗର, ଭୋଟର ଏଠି ଗ୍ରାହକ। ଯୋଡ଼ିଏ ପ୍ରଡକ୍ଟ ଆପଣ ବିକ୍ରି କରିବେ, ବିକ୍ରି କରାଯାଉଛି। ଆପଣଙ୍କ ପ୍ରଡକ୍ଟର କିଭଳି ଚାହିଦା ରହିବ, ସେ ପାଇଁ ଆପଣ ଯେତେବେଳେ ଅନ୍ୟ ପ୍ରଡକ୍ଟ ବା ଅନ୍ୟ ସାମଗ୍ରୀଟିର ଯାହା ଯେତେ ମନ୍ଦ ଗୁଣ ତାକୁ ଗ୍ରାହକଙ୍କୁ କହିବେ, ବୁଝେଇ ଦେବେ, ତା ଅର୍ଥ ନୁହେଁ ଗ୍ରାହକ ଆପଣଙ୍କ ପ୍ରଡକ୍ଟ ବା ଆପଣଙ୍କ ସାମଗ୍ରୀ କିଣିବେ। ଗ୍ରାହକ ଆପଣ ଯେଉଁ ସାମଗ୍ରୀର ମନ୍ଦ ଗୁଣ ଶୁଣେଇଲେ, ବୁଝେଇଲେ, ସେ ସାମଗ୍ରୀ ନ କିଣିପାରନ୍ତି, କିନ୍ତୁ ଗ୍ରାହକ ଆପଣଙ୍କ ସାମଗ୍ରୀ ପ୍ରତି ଯେ ଆକୃଷ୍ଟ, ଏ କଥାରୁ ଏହା ବୁଝା ପଡ଼ୁନାହିଁ। ଠିକ୍ ସେମିତି ଏକ ପରିସ୍ଥିତି। ଆମେ ଏଠି ଦୁର୍ନୀତି ପରେ ଦୁର୍ନୀତି, ସ୍କାମ୍ସ, ସ୍କାଣ୍ଡଲ୍ସ, ଏ ସଂକ୍ରାନ୍ତରେ ଓଡ଼ିଶାରେ 14 ବର୍ଷରେ ଧାରାବାହିକ ଭାବରେ ଆମ ସମସ୍ତଙ୍କୁ ଆଲୋଡ଼ିତ କରିଛି। ଆମେ ବିରୁଦ୍ଧରେ କହିବା ସତ୍ତ୍ୱେ ମଧ୍ୟ ବିଜେଡ଼ି ଆସୁଛି, କାରଣ ବିରୋଧୀ ଦଳର ଯେଉଁ ବିଶ୍ୱସନୀୟତା, କଂଗ୍ରେସ ମୁଖ୍ୟ ବିରୋଧୀ ଦଳ, ସେ ବିଶ୍ୱସନୀୟତା ବିରୋଧୀ ଦଳ ସୃଷ୍ଟି କରିବାରେ ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ। ଏକଥା ମୋର ସ୍ୱୀକାର କରିବାରେ ଦ୍ୱିଧା ନାହିଁ। ଏବଂ ଏଇଥିପାଇଁ ମୁଁ ଏକଥା କହୁଛି ଯେ ବିରୋଧୀ ଦଳ ଲୋକଙ୍କ ପାଖରେ ଯେଭଳି ବିଶ୍ୱସନୀୟତା ଏଇ 14 ବର୍ଷରେ ହାସଲ କରିବା କଥା, ତା କରିପାରି ନାହିଁ। ଅବଶ୍ୟ ତାକୁ ଅନ୍ୟ ଭାବରେ ଜଣେ ବନ୍ଧୁ ଏବେ କହୁଥିଲେ, ସିଗାରେଟ ଖାଇବା କ୍ଷତିକାରକ, ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ବୈଧାନିକ ସତର୍କତା। କିନ୍ତୁ ସିଗାରେଟ ବ୍ୟାପକ ଭାବରେ ବିକ୍ରି ହେଉଛି, ଲୋକ ସିଗାରେଟ ପାନ କରୁଛନ୍ତି, ଧୂମ୍ରପାନ କରୁଛନ୍ତି। ଏସବୁ ମୁଁ ଆକୁ ନିଶା ବୋଲି କହିବିନି ଯେ ବିଜେଡ଼ି ଦଳକୁ ଯେଉଁମାନେ ଭୋଟ ଦେଉଛନ୍ତି ଏକ ନିଶା ବୋଲି, ବା ଭଲ ପାଇବା ବିଜେଡ଼ି ଦଳ ପ୍ରତି ଏ ଲୋକପ୍ରିୟତାକୁ ଅନ୍ୟ ମାପଦଣ୍ଡରେ ମାପିବା ମଧ୍ୟ ଠିକ୍ ନୁହେଁ। ଆଉ ଜଣେ ବନ୍ଧୁଙ୍କର କଥା ଛଳରେ ମୁଁ ପଢ଼ିଥିଲି ଗୋଟିଏ ଲେଖାରେ ଯେ ଯଦି ଲୋକପ୍ରିୟତାକୁ ଆପଣ ମାପକାଠି ବୋଲି ଆଧାର କରିବେ, ଯେକୌଣସି ଜଣେ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କର ଲୋକପ୍ରିୟତାଠୁ ରାକ୍ଷୀ ସାମନ୍ତ ଯଦି କହିବେ, ରାକ୍ଷୀ ସାମନ୍ତଙ୍କ ଲୋକପ୍ରିୟତାକୁ ଅଧିକ ବୋଲି ଧରାଯିବ, ସେ ଲୋକପ୍ରିୟତାକୁ ଏଇ ଏକା ମାପଦଣ୍ଡରେ ଆପଣ ମାପିବେ, ରାକ୍ଷୀ ସାମନ୍ତଙ୍କ ଲୋକପ୍ରିୟତା ଏବଂ ଜଣେ ଭଲ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ଲୋକପ୍ରିୟତା, ସେ କଥା କେବେ ଠିକ୍ ନୁହେଁ। ଏବେ ଓଡ଼ିଶାରେ ଗଲା 14 ବର୍ଷର ଶାସନ, ଏଇ 14 ବର୍ଷର ଶାସନର ବର୍ତ୍ତମାନ ଏବେକାର କଥା, ଚିଟ୍ ଫଣ୍ଡ, ଯେତେ ସଂଖ୍ୟାରେ ସାଧାରଣ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ଚିଟ୍ ଫଣ୍ଡ କଥା କେବଳ ନୁହେଁ, ଏଠି ସ୍ୱଚ୍ଛ ଶାସନର କଥା କୁହାଯାଉଥିଲା। ବିଜେଡି ବିଜେପି ଯେତେବେଳେ ପ୍ରଥମେ ନିର୍ବାଚନ ମଇଦାନକୁ ଓହ୍ଲେଇଲେ, କ'ଣ ଥିଲା ଇସ୍ତାହାର? ଇସ୍ତାହାର ଥିଲା ସମୃଦ୍ଧ, ସ୍ୱାବଲମ୍ବୀ, ସ୍ୱାଭିମାନୀ ଓଡ଼ିଶା ଗଠନ, ଦକ୍ଷ ସରକାର, ଦ୍ରୁତ ପ୍ରଗତି। ଇଏ ଥିଲା ଇସ୍ତାହାରରେ ଘୋଷଣା। ଏ ଘୋଷଣା ପ୍ରତାରଣାରେ ପରିଣତ ହେଲା। କ'ଣ ହେଇଛି? ଓଡ଼ିଶା ସମୃଦ୍ଧିର କେଉଁ ସୋପାନରେ ପହଞ୍ଚିଛି, କାହାକୁ ଅଜଣା ଅଛପା ନୁହେଁ। ଖୁବ୍ ନିକଟରେ ଏଠି ଆଲୋଚନା ଇଣ୍ଡିଆ ଟୁଡେର ସର୍ଭେ କଥା କୁହାଯାଉଥିଲା, ଏଠି ଅବତାରଣା କରାଯାଉଥିଲା, ଓଡ଼ିଶାର ପ୍ରଗତିର ବିଭିନ୍ନ ସୂଚକାଙ୍କର ସୂଚନା ଦିଆଯାଉଥିଲା। ମୁଁ ଏଠି ସାକ୍ସେନା କୁହନ୍ତୁ ବା ଅନ୍ୟ କମିଟି କଥା କହିବି ନାହିଁ। ନିକଟରେ ବିବେକ ଦେବରାୟ, ଲଭିଶ ଭଣ୍ଡାରୀ ଏବଂ ସ୍ୱାମୀନାଥନ ଅୟର, ସେମାନେ ତିନୋଟି ନିର୍ଦ୍ଦିଷ୍ଟ ମାପଦଣ୍ଡ, legal structure, security of property rights, regulation of business and labour, ତିନୋଟି ମାପଦଣ୍ଡକୁ ଆଧାର କରି ଭାରତର ବିଭିନ୍ନ ରାଜ୍ୟର ଅବସ୍ଥାକୁ ଇକୋନୋମିକ୍ ଫ୍ରିଡମ୍, ଅର୍ଥନୈତିକ ସ୍ୱାଧୀନତା, ଏ ରାଜନୈତିକ ସ୍ୱାଧୀନତା ପୂର୍ଣ୍ଣ ସ୍ୱରାଜ୍ୟରେ ପରିବର୍ତ୍ତନ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ଅର୍ଥନୈତିକ ସ୍ୱାଧୀନତା ହାସଲ କରାଯିବନି। ସେଠି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୁଜୁରାଟ ଆମର ବହୁ ଆଗରେ, କିନ୍ତୁ ଓଡ଼ିଶା 2009ରେ 11 ସ୍ଥାନରେ ଥିଲା, ଏବେ ଖସି ଆସିଛି 17 ସ୍ଥାନକୁ, 17 ସ୍ଥାନକୁ ଖସି ଆସିଛି। ଆମେ କିନ୍ତୁ ବାହାସ୍ଫୋଟ ମାରୁଛେ, ଜାତୀୟ ଅଭିବୃଦ୍ଧି ହାରଠୁ ଓଡ଼ିଶାର ଆର୍ଥିକ ଅର୍ଥନୈତିକ ଅଭିବୃଦ୍ଧିର ହାର ଅଧିକ। ଯଦି ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିର ହାର ଅଧିକ, ଜାତୀୟ ସ୍ତରରେ ଆମ ଦାରିଦ୍ର୍ୟ ଯେଉଁ ମାତ୍ରାରେ କମିଛି ତା ଅଧା କମିପାରିନି। ସେଠି 8%ରୁ ଅଧିକ କମିଲେ, ଯେଉଁ ଆଧାରକୁ ଆଧାର କରି କହୁଛନ୍ତି, ମୁଁ ଅନ୍ୟ କୌଣସି ଆକଳନ କହୁନାହିଁ, ସେଠି ଏଠି 4.4%ରେ ଅଛି। ଏବେ ସମୃଦ୍ଧ ଓଡ଼ିଶା ତ ନୁହେଁ, ଇଏ ସ୍ୱାବଲମ୍ବୀ ଓଡ଼ିଶା। ଏବେ ବି ଆମ ଘରେ ପୂଜା ହେବାକୁ ହେଲେ ଆମ ଗେଣ୍ଡୁ ଫୁଲ ବଙ୍ଗଳାରୁ ଆସିବ। ଆମ ଭୋଜିରେ ମାଛ ବା ଚିକେନ ରନ୍ଧା ହେଲେ ଆନ୍ଧ୍ରପ୍ରଦେଶରୁ ଆସିବ ମାଛ ବା ଚିକେନ। ଛୁଙ୍କ କରିବାକୁ ହେଲେ ମସଲା ଆସିବ ମହାରାଷ୍ଟ୍ରରୁ, ମଧ୍ୟପ୍ରଦେଶରୁ, ଛତିଶଗଡ଼ରୁ ଫୁଟଣ ପାଇଁ ମସଲା। ଇଏ ଆମ ରାଜ୍ୟର ସ୍ୱାବଲମ୍ବନଶୀଳତା ଏବଂ ସ୍ୱାଭିମାନ ନ କହିବା ଭଲ। ରାଜ୍ୟର ଖୋଦ୍ ଯିଏ ମୁଖ୍ୟମନ୍ତ୍ରୀ ନିଜେ ଆଜି ପର୍ଯ୍ୟନ୍ତ ଏ ମାଟିର ଭାଷାକୁ, ଏ ଯେଉଁଠି ଘୋଷଣା କରାଯାଇଥିଲା ଯେ ପ୍ରତ୍ୟେକ ଓଡ଼ିଆଙ୍କୁ ଜଣେ ସ୍ପର୍ଦ୍ଧିତ ଖାରବେଳ ଭାବରେ ଠିଆ କରାଯିବ, ଖାରବେଳ ଖଣ୍ଡଗିରିର ଶିଳାଲିପିରେ, ଶିଳାଲେଖରେ 13 ବର୍ଷ ଶାସନରେ କ'ଣ କରିଥିଲେ ଉଲ୍ଲେଖ ଅଛି। ପ୍ରଥମ ବର୍ଷ କ'ଣ, ଦ୍ୱିତୀୟ ବର୍ଷ କ'ଣ, ନନ୍ଦ ରାଜାଙ୍କର ନନ୍ଦ ଏଠି ଯେଉଁ କେନାଲ ଖୋଳିଥିଲେ ତାର ସଂସ୍କାର କରିଥିଲେ, ସହରର ପୁନର୍ନିର୍ମାଣ କରିଥିଲେ, ବାତ୍ୟାଗ୍ରସ୍ତ ସହର ଉଲ୍ଲେଖ ଅଛି। ଏ ଖାରବେଳ, ସ୍ପର୍ଦ୍ଧିତ ଖାରବେଳ ଓଡ଼ିଆକୁ କରିବା ଦୂର କଥା, ଏଠି ନିଜେ ଯିଏ ଓଡ଼ିଶାର ମୁଖିଆ ସେ ନା ଭାଷା ବୁଝୁଛନ୍ତି, ନା କହୁଛନ୍ତି, ନା ଲେଖୁଛନ୍ତି। ଇଏ ହେଉଛି ଆମର ସ୍ୱାଭିମାନ। ଇଏ ଥିଲା।
ଲାଷ୍ଟ ଗୋଟେ ମିନିଟ୍।
ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଛି ଯେ ଆଜି ଏ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯିବ ଏବଂ ଆଜି ଯାହା ଉଲ୍ଲେଖ କରାଯାଉଛି, ଏଠି ଯାହା ଉଲ୍ଲେଖ କରାଯାଉଥିଲା, ଯଦି 51% ଲୋକ ବିଜେଡି ସପକ୍ଷରେ ଅଛନ୍ତି, 49% ଲୋକ ବିଜେଡି ବିରୁଦ୍ଧରେ ଅଛନ୍ତି, ଆଜିର ପୂର୍ବାନୁମାନ। ଏ 49%ରୁ 35% ଲୋକ ସିଧାସଳଖ ବିଜେଡିକୁ ବିରୋଧ କରୁଛନ୍ତି ଏବଂ 14% ଲୋକ ମତଦାନରୁ ବିରତ ଅଛନ୍ତି। ଆଜି ବିରୋଧୀ ଦଳ ଆଗରେ ପ୍ରଶ୍ନ, ଏଇ 14% ଲୋକଙ୍କୁ ଆପଣେଇ ପାରିଲେ ବିରୋଧୀ ଦଳ ଖୁବ୍ ଭଲ ପ୍ରଦର୍ଶନ କରିପାରିବ ଏବଂ ନିଶ୍ଚିତ ଭାବରେ ବିଶ୍ୱସନୀୟତା ହାସଲ କରିପାରିବ। ବିରୋଧୀ ଦଳର ଯାହା ବ୍ୟର୍ଥତା, ଯାହା ବିଫଳତା, ଏକ ବିକଳ୍ପ ଭାବରେ ଉଭା ହେବା ପାଇଁ ଏ ବ୍ୟର୍ଥତା ଏବଂ ବିଫଳତା ସଫଳତାରେ ପରିଣତ ହେବ, ଏ ଦୃଢ଼ ଆଶା ମୁଁ ଆଜି ପୋଷଣ କରୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ, ଆପଣଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ ଯେ ପ୍ରକୃତରେ କଂଗ୍ରେସରେ କ୍ୟାପ୍ଟେନ୍ ସମସ୍ୟା ସବୁବେଳେ ଗୋଟେ ଲାଗି ରହୁଛି। ବର୍ତ୍ତମାନ ସମୟରେ ମଧ୍ୟ ଯିଏ ଓଡ଼ିଶାରେ ନେତୃତ୍ୱ ନେଉଛନ୍ତି, ତାଙ୍କୁ ନେଇ ମଧ୍ୟ ଗୋଟେ ପ୍ରକାର ଟଣାଓଟରା ଲାଗୁଛି, ଯେଉଁଟାକି ମିଡ଼ିଆରେ ପ୍ରତ୍ୟେକ ସମୟରେ ଚର୍ଚ୍ଚାର ବିଷୟବସ୍ତୁ ରହିଥାଏ। ନିକଟରେ ଏଆଇସିସିର ଯେଉଁ ଅଧିବେଶନ ସରିଲା, ସେଠି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ ସେ ନେଇ ଗୋଟେ ସ୍ପଷ୍ଟ ଆଭାସ ମିଳିଲାନି। ସମସ୍ତଙ୍କ ନଜର ରହିଥିଲା ରାହୁଲ ଗାନ୍ଧୀଙ୍କୁ ପିଏମ୍ ପ୍ରାର୍ଥୀ ହିସାବରେ ପ୍ରୋଜେକ୍ଟ କରାଯିବ କି ଦଳ ତରଫରୁ, ସେଭଳି କିଛି ହେଲା ନାହିଁ। ତ ପ୍ରଶ୍ନ ଉଠୁଛି, ଓଡ଼ିଶାରେ ନବୀନ ବନାମ କିଏ କଂଗ୍ରେସ ତରଫରୁ ଏବଂ ସେଠି ଦିଲ୍ଲୀରେ ମୋଦି ବନାମ କିଏ?
ଓଡ଼ିଶାରେ ବିଜେଡି ଦଳ ଏକ ଆଞ୍ଚଳିକ ଦଳ। ନବୀନ ବାବୁ ବିଜେଡିର ସୁପ୍ରିମୋ, ଏଥିରେ କିଛି ଦ୍ୱିଧା ନାହିଁ। କଂଗ୍ରେସ ଦଳ ଗୋଟିଏ ଜାତୀୟ ଦଳ, ଏଠି ନେତୃତ୍ୱ ପରିବର୍ତ୍ତନ କରାଯାଏ। ବିଜେପି ଦଳ ଯେଭଳି ଜାତୀୟ ଦଳ, ଏଠି ନେତୃତ୍ୱ ପରିବର୍ତ୍ତନ ରାଜ୍ୟ ସ୍ତରରେ, ପ୍ରାଦେଶିକ ସ୍ତରରେ କରାଯାଏ। ଠିକଣା ଏ କଥା ଆପଣଙ୍କୁ ଅଜଣା ଅଛପା ନୁହେଁ। ଜାତୀୟ ସ୍ତର କଥା ମୁଁ ଆପଣଙ୍କୁ ଏଠି ଉଲ୍ଲେଖ କରିଛି।
ତେଣୁ ଏଠି ନେତୃତ୍ୱ ପରିବର୍ତ୍ତନ କରାଯାଇଥାଏ ଏବଂ ତା ଆମ ପାଇଁ ଏକ ଅସୁବିଧା, ତାକୁ ମଧ୍ୟ ମୁଁ ସ୍ୱୀକାର କରୁଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ। ମୁଁ ଶେଷରେ ଡକ୍ଟର ଦାମୋଦର ରାଉତଙ୍କୁ ଅନୁରୋଧ କରିବାକୁ ଚାହିଁବି, ସେ ତାଙ୍କର ମତ ଉପସ୍ଥାପନ କରିବେ।
ବିଷୟବସ୍ତୁ ରଖାଯାଇଛି 2014 ନିର୍ବାଚନରେ ବିରୋଧୀ ଦଳମାନେ ତାଙ୍କ ଘୋଷିତ ଲକ୍ଷ୍ୟ ହାସଲ କରିପାରିବେ କି ନାହିଁ। ତେଣୁ ମୁଁ ତ ସରକାରୀ ଦଳରେ ଅଛି, ମୁଁ ଏ ବିଷୟରେ କ'ଣ କହିବି? କେବଳ ଗୋଟିଏ କଥା କହିବି ଯେ ବିରୋଧୀ ଦଳମାନଙ୍କର ଘୋଷିତ ଲକ୍ଷ୍ୟ କେବଳ ଅଛି ନବୀନକୁ ଗାଦିଚ୍ୟୁତ କରାଇବା ପାଇଁ, ଏବଂ ତାର ଉତ୍ତରରେ ମୁଁ କହିବି ସେ କେବେ ଗାଦିଚ୍ୟୁତ କରିପାରିବେ ନାହିଁ, ତାଙ୍କ ଲକ୍ଷ୍ୟ ହାସଲ ହେବ ନାହିଁ। ଦ୍ୱିତୀୟ କଥା ହେଲା, ଖାରବେଳ ବାବୁଙ୍କର ଭାଷଣ ମୁଁ ଶୁଣିଲି, ଚମତ୍କାର କଥା ସବୁ ରଖିଲେ, ଭଲ କଥା। କି ସେ କଥା ତ ଆଜି କହୁନାହାନ୍ତି, ଅନେକ ଦିନ ହେଲା କହୁଛନ୍ତି। ତାଙ୍କ ପାଇଁ ମୋର ଗୋଟିଏ ମାତ୍ର ଉତ୍ତର ହେବ, ମୋତେ କ୍ଷମା କରିବେ, ଖରାପ ଭାବିବେନି। ଗୋଟେ କଥା ଅଛି, ଜାଣି ଘୋଡ଼ାର ଶିଙ୍ଗ ନାହିଁ, ଶିଙ୍ଗ ଥିଲେ ଦୁନିଆ ରଖନ୍ତା ନାହିଁ। ତେଣୁ ଆମର ଧର୍ମେନ୍ଦ୍ର ବାବୁ ମଧ୍ୟ ବେଶ ଭଲ କଥା ସବୁ କହିଲେ, କିନ୍ତୁ ତାଙ୍କ କଥାରୁ ମୁଁ ଗୋଟିଏ କଥା ବୁଝିଲି। ସିଏ କହୁଛନ୍ତି ଆମର ନିଶ ନାହିଁ, ଆମ ମାଧିଆ ଭାଇର ନିଶ ଅଛି। ତେଣୁ ଆମେ କ'ଣ କରିବୁ ନାହିଁ, ଆମ ଗୁଜୁରାଟରୁ ମୋଦି, ନରେନ୍ଦ୍ର ମୋଦିଙ୍କୁ ଦେଖନ୍ତୁ, ଆମକୁ ଭୋଟ ଦିଅନ୍ତୁ। ବାକି ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ଦଳ, ସିଏ ତ 14 ବର୍ଷ ହେଲା ବାଟ ହୁଗୁଳା ହେଇକରି ଚାଲିଛନ୍ତି। ଏକ ସୁସ୍ଥ ଗଣତନ୍ତ୍ରରେ ବିରୋଧୀ ଦଳକୁ କୁହାଯାଏ ଛାୟା ସରକାର, ସାଡୋ ଗଭର୍ଣ୍ଣମେଣ୍ଟ। ଏବଂ ଛାୟା ସରକାର ହେବାର ଯେଉଁ ଚରିତ୍ର, ସେ ଚରିତ୍ର ପ୍ରକଟ ନହେଲେ ଏବଂ ସରକାରରେ ଯିଏ ଥାଆନ୍ତି ତାଙ୍କର ତ୍ରୁଟି ବିଚ୍ୟୁତି ସମ୍ପର୍କରେ କହିଲେ ଫାଇଦା କିଛି ହେବ ନାହିଁ। ନେତିବାଚକ ଶବ୍ଦ ପ୍ରୟୋଗ କରିକିରି କେବେ ହେଲେ କେହି ଲକ୍ଷ୍ୟ ହାସଲ କରିପାରନ୍ତି ନାହିଁ। କୌଣସି ପତ୍ରିକାର ଯେଉଁ ପରିସଂଖ୍ୟାନକୁ ଭିତ୍ତି କରି ମତ ପ୍ରକାଶ କଲେ ତା ଦେହରୁ ବାସ୍ତବତା ପ୍ରତିଫଳିତ ହେବ ନାହିଁ। ଗୋଟିଏ ଉଦାହରଣ ଦେବି। 2000 ମସିହାରେ ଶ୍ରୀ ନବୀନ ପଟ୍ଟନାୟକ ଯେତେବେଳେ କ୍ଷମତା ଦଖଲ କଲେ, ସେତେବେଳେ ଓଡ଼ିଶାରେ ମୋଟ ଖାଦ୍ୟଶସ୍ୟ ଉତ୍ପାଦନ ଥିଲା 55 ଲକ୍ଷ ମେଟ୍ରିକ୍ ଟନ୍। 2010-11 ବେଳକୁ ଓଡ଼ିଶାରେ ମୋଟ ଖାଦ୍ୟଶସ୍ୟ ଉତ୍ପାଦନ ହେଲା 92 ଲକ୍ଷ ମେଟ୍ରିକ୍ ଟନ୍। ଏବଂ 2000 ମସିହା ବେଳକୁ ଇଞ୍ଚେ ଜମି କେଉଁଠି ସେ ଶିଳ୍ପ ପାଇଁ ଦେଇନଥିଲେ, କିନ୍ତୁ 2009-10 ମସିହା ବେଳକୁ ନବୀନ ପଟ୍ଟନାୟକ ଅଧାକରୁ ଅଧିକ ଚାଷ ଜମିକି ଶିଳ୍ପ ପାଇଁ ଦେଇ ଦେଇଥିଲେ ବୋଲି ଅଭିଯୋଗ କଲେ। କିନ୍ତୁ ଖାଦ୍ୟଶସ୍ୟ ଉତ୍ପାଦନ 95 ଲକ୍ଷ ଟଙ୍କାରୁ 92 ଲକ୍ଷ ମେଟ୍ରିକ୍ ଟନ୍ରେ ପହଞ୍ଚିଥିଲା। ତେଣୁ ପରିସଂଖ୍ୟାନ କିଭଳି ଭାବରେ ଆକଳନ କରାଯାଉଛି ମୁଁ କହିପାରିବି ନାହିଁ। ଏ ଭୁବନେଶ୍ୱରରେ ଆମେମାନେ ସମସ୍ତେ ବସବାସ କରୁଥାଏ, ଭିତ୍ତିଭୂମିର ବିକାଶ ଏଠି ହେଉନାହିଁ, ଶିକ୍ଷା କ୍ଷେତ୍ରରେ ଏଠି ବିକାଶ ହେଇନାହିଁ। ଆମ ରାଜ୍ୟର ଛାତ୍ରମାନେ ବାହାରେ ଯାଇକରି ପାଠ ପଢ଼ୁଥିଲେ, ଏଠି ବାହାର ରାଜ୍ୟର ଛାତ୍ରମାନେ ଆସି ଏଠି ପାଠ ଶିକ୍ଷା ଗ୍ରହଣ କରୁନାହାନ୍ତି। କିଛି ହେଇନାହିଁ ବୋଲି କହିବାଟା ସଙ୍ଗତ ହେବ ନାହିଁ। କ'ଣ ହେଇଥିଲେ ଭଲ ହୁଅନ୍ତା ସେ କଥା କହିଲେ କିଛି ଲାଭରେ ଆସନ୍ତା। ଦ୍ୱିତୀୟ କଥାଟା ହେଉଛି, ଗୋଟେ ଭାରତୀୟ ରାଜନୀତିରେ ପର୍ସନାଲିଟି କଲ୍ଟ, ହିରୋ ୱାର୍ସିପ୍, ଇଏ ବ୍ୟବସ୍ଥା ଯେତେବେଳେ ପ୍ରାଧାନ୍ୟ ଲାଭ କରୁଛି, ତ ଲୋକେ ଯେ ସାଧାରଣ ଲୋକ ଅଛନ୍ତି ତାଙ୍କୁ ଅନ୍ୟ ବିରୁଦ୍ଧରେ କହିଲେ ହେବ ନାହିଁ, ସେ କାହାକୁ ଭରସା କରିବେ ସେ କଥା ଟିକେ କହିଲେ ସିନା ହେବ। ଲୋକ ବିକଳ୍ପ ଚାହାନ୍ତି, ତାଙ୍କ ପାଖରେ ବିକଳ୍ପ କ'ଣ? ବିକଳ୍ପ ଖୋଜିଲା ବେଳକୁ ନବୀନ ପଟ୍ଟନାୟକ ବ୍ୟତୀତ ବୋଧହୁଏ ଆଉ ତାଙ୍କ କେହି ତାଙ୍କ ଆଖି ସାମ୍ନାକୁ ଆସୁନାହାନ୍ତି। ତେଣୁ ସେଠି ନିର୍ବାଚନତା ପ୍ରତିଫଳିତ ହେଉନାହିଁ। ଆପଣମାନେ ପଞ୍ଚାୟତ ନିର୍ବାଚନରେ କହିଲେ, ଜିଲ୍ଲା ପରିଷଦ ନିର୍ବାଚନରେ କହିଲେ, ପୌର ପରିଷଦ ନିର୍ବାଚନରେ କହିଲେ ଯେ ବିଜୁ ଜନତା ଦଳ ଧନ ବଳ, ବାହୁବଳ, ସରକାରୀ କଳ ପ୍ରୟୋଗ କରି ଜିତୁଛି, ନହେଲେ ସେ ଜିତି ପାରନ୍ତା ନାହିଁ। ଆଉ ସେ ଏଇଆକୁ ପ୍ରୟୋଗ କରି ଜିତୁଛି, ପୁଣି ଜିତିବ, ପୁଣି ଆପଣମାନଙ୍କର କ'ଣ ବ୍ୟସ୍ତ ହେବାର ଅଛି? ଆପଣମାନେ କିଛି କରିକିରି ଦେଖେଇଲେ ସିନା ହୁଅନ୍ତା, ଲୋକଙ୍କ ମନକୁ ଛୁଇଁଲେ ସିନା ହୁଅନ୍ତା। ଆଉ ଦିଲ୍ଲୀରେ ଏଇଆ ହେଲା, ଆନ୍ନା ହଜାରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ଡାକରା ଦେଲେ, ଯେଉଁ ଜନସମାବେଶ ହେଲା, ତାକୁ ଦେଖି ଅରବିନ୍ଦ କେଜରିୱାଲା ତାକୁ ଗୋଟେ ଏକ୍ସପେରିମେଣ୍ଟ କଲେ, ସେଠି ସରକାରକୁ ଆସିଗଲେ। ଭଲ କଥା।
ସେଇଆ କହିଲେ ଆପଣ ଏଠି ତାକୁ ଏକ୍ସପେରିମେଣ୍ଟ କରୁନାହାନ୍ତି, ତାକୁ କରୁଛନ୍ତି। କେବଳ ଖବରକାଗଜରେ ଭାଷଣ ଦେବୁ, କେଉଁଦିନ ଟିଭି ଓଟିଭି ବାଲା ଡାକିବେ, ସେଇ ଯାଇ ଦୁଇ ପଦ କହିଦେବୁ, କାମ ସରିଲା। ହବ କ'ଣ? ବିରୋଧୀ ଦଳ ନ ରହିଲେ ସରକାରୀ ଦଳରେ ଏବଂ କଳରେ ଅସଙ୍ଗତି ସୃଷ୍ଟି ହେବାଟା ସ୍ୱାଭାବିକ ହେଇଯାଏ। ସେଥିପାଇଁ ସରକାରୀ ଦଳ କି ସରକାରୀ କଳ ଯେତିକି ଦାୟୀ ନୁହନ୍ତି, ତାଠୁ ଅଧିକ ଭାବରେ ଦାୟୀ ହେଉଛନ୍ତି ବିରୋଧୀ ଦଳ। ତେଣୁ ବିରୋଧୀ ଦଳମାନେ ଯଦି ସେ ଆତ୍ମସମୀକ୍ଷା କରି 2014 ନିର୍ବାଚନ ପର୍ଯ୍ୟନ୍ତ ସେମାନେ ଯଦି ସେଇ ସଂଗ୍ରାମ ଜାରି ରଖିବେ, ତାହେଲେ 2014 ନିର୍ବାଚନ ପରବର୍ତ୍ତୀ ଫଳାଫଳ ଯାହା ହେଲା ସେଥିରୁ ଜଣାପଡ଼ିବ କ'ଣ ହେଲା। ରାତି ପାଇଲେ ସମ୍ବାଦପତ୍ର ଖେଳେଇଲେ ମୁଖ୍ୟ ବିରୋଧୀ ଦଳର ଭାବିଛି ତାଙ୍କର ନେତୃତ୍ୱ ପରିବର୍ତ୍ତନ ହେଉ। ସିଏ ପରସ୍ପର ବିରୁଦ୍ଧରେ ଯେତିକି କହୁଛନ୍ତି, ଯେଉଁ ଲୋକ ଭାବୁଥିଲେ ନାହିଁ କଂଗ୍ରେସକୁ ଆମେ ଭୋଟ ଦେଉଛୁ, ସେ କହୁଛନ୍ତି ଆଉ ଆଙ୍କୁ ଦେବା ଦରକାର ନାହିଁ। ଆଉ ବିଜେପି, ଭାରତୀୟ ଜନତା ପାର୍ଟି, ସେ ଗୋଟେ ଜାତୀୟ ଦଳ, ତାଙ୍କର ନୀତି ଆଦର୍ଶ ମୁଁ କ'ଣ ତାଙ୍କୁ ମନା କରିବି ନା ତାଙ୍କୁ ସେମିତି ସମାଲୋଚନା। କିନ୍ତୁ ଗୋଟିଏ କଥାଟା ହେଉଛି, 9 ବର୍ଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିଲେ ସବୁ ଭଲ ଥିଲା, ଯେଉଁ ଦିନଠୁ ଆମ ଚାଲିଗଲେ ସବୁ ଖରାପ ହେଇଗଲୁ ଆମେ, ଇଏ କେମିତି ହେବ? ତେଣୁ ସେଇ ଦୃଷ୍ଟିରୁ ସବୁ ବିଚାର କଲେ ଆଜିର ଯେଉଁ ବିତର୍କ ହେଇଛି ଭଲ କଥା, କିଛି ଲୋକମତ ସୃଷ୍ଟି ହେଉ, ବିରୋଧୀ ଦଳମାନେ ନିଜର ଆତ୍ମସମୀକ୍ଷା କରନ୍ତୁ ଏବଂ ଏକ ସୁସ୍ଥ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ପାଇଁ ଏକ ବିରୋଧୀ ଦଳର ଆବଶ୍ୟକତା ରହିଛି। ଏବଂ ସେ ବିରୋଧୀ ଦଳର ଅଭାବ କାରଣରୁ ଯଦି କିଛି କୌଣସି ଜାଗାରେ ଅଘଟଣ ଘଟୁଥାଏ, ସେଥିପାଇଁ ବିରୋଧୀ ଦଳମାନେ ନିଜ ମୁଣ୍ଡକୁ ସେ ଦାୟିତ୍ୱ ନିଅନ୍ତୁ, ଅନ୍ୟକୁ ତା ଦେହରେ ଦାୟୀ କରନ୍ତୁ ନାହିଁ। ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ସଫଳତା ଅର୍ଜନ କରିବ ପ୍ରତ୍ୟେକ କ୍ଷେତ୍ରରେ, ଶିଳ୍ପାୟନ କ୍ଷେତ୍ରରେ ହେଉ, ଗ୍ରାମ ବିକାଶ କ୍ଷେତ୍ରରେ ହେଉ, ସମାଜ କଲ୍ୟାଣ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଏ ସବୁ କ୍ଷେତ୍ରରେ ଯଦି ଆପଣ ଚିନ୍ତା କରିବେ, ନବୀନ ପଟ୍ଟନାୟକଙ୍କର କିଛି ନା କିଛି ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି, ଯାହା ପ୍ରତି ଲୋକ ଆକୃଷ୍ଟ ହେଉଛନ୍ତି ଏବଂ ସେ ଲୋକଙ୍କର ମନକୁ ଛୁଉଁଛି। ଏବଂ ତା ଭିତରୁ ଗୋଟିଏ କଥା ହେଉଛି, ଯେଉଁ ଚାଉଳ ଦେବା କଥା କହିଲେ, ଟଙ୍କିକିଆ ଚାଉଳ, ଓଡ଼ିଶାରେ ଗରିବ ଲୋକ ନାହାନ୍ତି। ମୋର ମନେ ଅଛି, ସ୍ୱର୍ଗତ ବିଜୁ ପଟ୍ଟନାୟକ ଦିନେ ଆସିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ହଠାତ୍ ବିଧାନସଭାରେ ପହଞ୍ଚିଲେ, କାହା ସହିତ ପରାମର୍ଶ ନାହିଁ, କହିଲେ, ବାଚସ୍ପତି ମହୋଦୟ, ଆଜିଠାରୁ ମୋ ରାଜ୍ୟରେ ସର୍ବନିମ୍ନ ମଜୁରୀ 11 ଟଙ୍କାରୁ 25 ଟଙ୍କା ହେଲା। ସମସ୍ତେ ଚଳଚଞ୍ଚଳ, ହୃତ୍କମ୍ପ ଜାତ ହେଲା, ଏମିତି କ'ଣ ଘୋଷଣା କଲେ? ବିରୋଧୀ ଦଳ କଲେ ଇକୋନୋମି ଭାଙ୍ଗିଗଲା, ଅର୍ଥନୀତି ଭୁଶୁଡ଼ି ପଡ଼ିଲା। ସରକାରୀ ଦଳରେ ଆମେ ଯେଉଁମାନେ ଥିଲୁ, ଆମ ଭିତରେ ମଧ୍ୟ ଗୁମସୁମ ହେଲା, ବୁଢ଼ା କାହିଁକି ଏମିତି କଥା କହିଲା? ତାପର ଦିନ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣି ଯେତେ ତୁମ୍ବି ତୋଫାନ ସବୁ କରାଇଲେ, ସମାଲୋଚନା କଲେ। ବିଜୁ ମୁଖ୍ୟମନ୍ତ୍ରୀ ତାଙ୍କ ଚାମ୍ବରକୁ ମୋତେ ଡକେଇ ପଠାଇଲେ। ମୁଁ ଯେମିତି ଗଲି, ମୋତେ କହିଲେ, ସେଇଟା କାହିଁ ପାଟି କରୁଛନ୍ତି? ମୁଁ କହିଲି, ସାର୍, କାଲି ଆପଣ ତ ନିଆଁ ଲଗେଇ ଦେଇଛନ୍ତି, 11 ଟଙ୍କାରେ ଏକାଥରେ 25 ଟଙ୍କା କରିଦେଲେ ନା। ମୁଁ ତ କହିଲି, ତାଙ୍କର କ'ଣ ହେଇଗଲା? ମୁଁ କ'ଣ କହିବି ସାର୍? ତାପରେ ପଚାରିଲେ, ଓଡ଼ିଶାର ଲୋକ ସଂଖ୍ୟା କେତେ? ମୁଁ କହିଲି, ସାର୍, 3 କୋଟି 9 ଲକ୍ଷ। ନା ଜାଣିଛୁ, 3 କୋଟି 9 ଲକ୍ଷ ଲୋକଙ୍କ ଭିତରୁ କୋଟିଏ 9 ଲକ୍ଷ, 3 କୋଟି 19 ଲକ୍ଷ ନା ୟେସ୍, ତା ଦେହରୁ କୋଟିଏ 9 ଲକ୍ଷ ଲୋକ କେବଳ ଦୈନିକ ମଜୁରୀକୁ ଆଶ୍ରା କରିକି ରହିଥାନ୍ତି। And that constitute more than one third of the total population. ଆଉ ତାଙ୍କ କଥା ନ ବୁଝି ଧୋବଧାବଳିଆ କଥା ବୁଝୁଥିବି ତ? ଆଜି ଯଦି ଗରିବ ଲୋକ ପାଇଁ ଚାଉଳ ଦିଆହେଉଛି କି ଗରିବ ଲୋକ ପାଇଁ କଥା ଯେଉଁ ସମାଲୋଚନା କରାଯାଉଛି, କେତେ ଗରିବ ଲୋକ ତା ଦେହରୁ ଉପକୃତ ହେଉଛି, ତାକୁ ଆଗେ ତର୍ଜମା କରନ୍ତୁ, ତାପରେ କୁହନ୍ତୁ ଭୁଲ ହେଇଗଲା। ସେ ସ୍ୱଚ୍ଛଳ ବର୍ଗର ଲୋକ ସେ ଚାଉଳ ନ ଖାଆନ୍ତୁ, ତାଙ୍କୁ ଦେବାକୁ କେହି କହୁନାହାନ୍ତି। ଆଉ 97 ମସିହାରେ ବିପିଏଲ୍ ତାଲିକା କଲାବେଳେ ସେତେବେଳେ ଟିକେ ସାବଧାନରେ କଲେନି, ଭଲ ଲୋକକୁ ଦେଖି ପ୍ରକୃତ ଗରିବ ଲୋକକୁ କଲେନି, ବଡ଼ ଲୋକକୁ କାହିଁ ତାଲିକାରେ ରଖିଲେ? ସେ ବଡ଼ ଲୋକ ଯଦି ସେଆକୁ ଦେଖେଇକି ବିପିଏଲ୍ ତାଲିକା ଚାଉଳ ନେଇଯାଉଛି, ନବୀନ ପଟ୍ଟନାୟକ କ'ଣ କରିବେ? ନବୀନ ପଟ୍ଟନାୟକ ଗରିବ ଲୋକ ପାଇଁ ଚାଉଳ କରିଛନ୍ତି। ତେଣୁ ଆତ୍ମସମୀକ୍ଷା କରିବା ଏବଂ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାକୁ ରାଜ୍ୟରେ ଜାହିର କରିବା ପାଇଁ ସମ୍ମିଳିତ ଉଦ୍ୟମ ହେବାର ଆବଶ୍ୟକତା ଅଛି। ପରସ୍ପରକୁ କେବଳ ନିନ୍ଦା କଲେ ହେବ ନାହିଁ। ଏବଂ ଆଜିର ବିତର୍କର ଯେଉଁ ଅସଲ ଉଦ୍ଦେଶ୍ୟ ଥିଲା ଯେ ବିରୋଧୀ ଦଳମାନେ ଆସନ୍ତା 2014 ନିର୍ବାଚନରେ ତାଙ୍କ ଘୋଷିତ ଲକ୍ଷ୍ୟ ହାସଲ କରିବେ କି ନାହିଁ, ଏ ପର୍ଯ୍ୟନ୍ତ ତାଙ୍କର ଘୋଷିତ ଲକ୍ଷ୍ୟ ଯେତିକି ମୁଁ ଜାଣିଛି, ଘୋଷିତ ଲକ୍ଷ୍ୟ ହେଉଛି ନବୀନ ପଟ୍ଟନାୟକ ଗାଦିଚ୍ୟୁତ କରାଇବା ଏବଂ ଏ ଲକ୍ଷ୍ୟ ସେ କେବେ ହାସଲ କରିପାରିବେ ନାହିଁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ। ଡକ୍ଟର ରାଉତ, ଆପଣଙ୍କର କମ ସେ କମ ମତାମତରୁ ଏଇଟା ସ୍ପଷ୍ଟ ଜଣାପଡ଼ିଲା ଯେ ପ୍ରକୃତରେ ବହୁତ ଆତ୍ମବିଶ୍ୱାସୀ ଅଛନ୍ତି ଆପଣ। ଆପଣଙ୍କ ଦଳ ମଧ୍ୟ ବହୁତ ଆତ୍ମବିଶ୍ୱାସୀ ଅଛି, ଯାହା ଆପଣଙ୍କର କଥାରୁ ସ୍ପଷ୍ଟ ଭାବେ ଜଣାପଡ଼ିଲା। ଆପଣଙ୍କ ପାଇଁ ପ୍ରଶ୍ନ ରହିବ, ପ୍ରକୃତରେ କୁହାଯାଏ ଯେ week is a long time in politics.
ପ୍ରକୃତରେ ଏସବୁ କଥା ଦେଖିବାକୁ ଗଲେ ଶାହା କମିଶନଙ୍କ ରିପୋର୍ଟ ଆସିବାର ଅଛି। ଆପଣ ଉଲ୍ଲେଖ କରୁଥିଲେ ଆମ୍ ଆଦମୀ ପାର୍ଟିର କଥା। ଯେତେବେଳେ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ସରକାରକୁ ମଧ୍ୟ ଆସିଯାଉଛି, ଏଇ ଯେଉଁ ସମୟ ବାକି ଅଛି, ଏ ସମୟ ଭିତରେ ଗୋଟେ ରାଜନୈତିକ ଝଡ଼ ଆସିବ ଯଦି ଶାହା କମିଶନ ରିପୋର୍ଟ ସାର୍ବଜନୀନ ହୁଏ, ଯଦି କିଛି ଅଡୁଆ ରାଜ୍ୟ ସରକାରଙ୍କ ପାଇଁ ଆସେ, ଆମ୍ ଆଦମୀ ପାର୍ଟି ଭଳିଆ ଗୋଟେ ପାର୍ଟି ରାଜ୍ୟରେ ମୁଣ୍ଡ ଟେକେ, ସମସ୍ୟା ଆପଣଙ୍କ ଦଳ ସାମ୍ନାରେ ଆସିବ।
ଗଣତନ୍ତ୍ରରେ ସବୁକିଛି ସମ୍ଭବ ହେଇପାରେ, ମୁଁ ତାକୁ ଅସ୍ୱୀକାର କରୁନାହିଁ। ତେବେ ହେବ ବୋଲି ଆଶଙ୍କା କରିକିରି ଭୟଭୀତ ହେବାର କିଛି କାରଣ ନାହିଁ। ଆଜି ଏଇ ମୁହୂର୍ତ୍ତ ପର୍ଯ୍ୟନ୍ତ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକର ସ୍ଥିତି ଦୃଢ଼ ରହିଛି ଏବଂ ଆଗାମୀ ନିର୍ବାଚନରେ ତା ଦୃଢ଼ତର ହେବାକୁ ଯାଉଛି। ଇଏ ହେଉଛି ସ୍ଥିତି। ତେ ଭିତରେ ଯଦି କିଛି ଅଘଟଣ ଘଟିବା କଥା ଆପଣ କହୁଛନ୍ତି, ଅଘଟଣ ଘଟିଲେ ତାକୁ କେମିତି ସାମ୍ନା କରାଯିବ ଆମେ ଦେଖିବୁ। ଆମର ବିପକ୍ଷରେ ଯଦି କିଛି ଆସିଲା, ଆମେ ତାକୁ ସାମ୍ନା କରିବା ପାଇଁ ଆମ ପାଖରେ କିଛି ଅସ୍ତ୍ର ଥିବ, ଆମେ ତାକୁ ଫିଙ୍ଗିବୁ ଏବଂ ଅଲ୍ଟିମେଟଲି ଜନସାଧାରଣଙ୍କ ପାଖକୁ ଯିବୁ। ଜନସାଧାରଣ ଯେଉଁ ନିଷ୍ପତ୍ତି ଦେବେ ତାହା ହିଁ ସାର ହେବ। କିନ୍ତୁ କ'ଣ ହେବ ବୋଲି ଆଶଙ୍କା କରିକିରି ଆମେ କେବେ ପରାଜୟ ସ୍ୱୀକାର କରିବାକୁ ରାଜି ନୁହଁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ରାଉତ। ମୁଁ ବର୍ତ୍ତମାନ ଅନୁରୋଧ କରିବାକୁ ଚାହିଁବି ପ୍ରଶ୍ନ ଯେଉଁମାନେ ରଖିବେ।
ସମସ୍ତେ ଅପୋଜିସନ୍ ପାର୍ଟିରେ ତାଙ୍କର ବକ୍ତବ୍ୟ ରଖିଲେ ଯେ କ'ଣ କରୁଛି, ଆଉ ଯେଉଁ ପାର୍ଟି ଦଳରେ ଅଛନ୍ତି ତାଙ୍କୁ କେମିତି ବାହାର କରିବେ। ଯେମିତି ଡକ୍ଟର ଦାମୋଦର ରାଉତ କହିଲେ, ସମସ୍ତଙ୍କର ସେଇ ପଏଣ୍ଟ ଅଛି। ଅନ୍ୟ କିଛି ତ ସେମାନେ ଉପସ୍ଥାପନା କଲେନି, ତାଙ୍କର କ'ଣ ଗୋଲ, ଡିକ୍ଲେୟାର୍ଡ ଗୋଲ, ଆଉ କ'ଣ ସେ ଆଚିଭ୍ କରିବାକୁ ଚାହୁଁଛି, whether they are going to achieve it.
Okay, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମୁଁ ଆଶା କରିବି ଏଇ ଉତ୍ତର ଆପଣ ରଖିବେ।
ମୋର ସ୍ପଷ୍ଟ ମତ, ଓଡ଼ିଶା ବିତର୍କ କରିବ, କାହାର ଦମ୍ଭୋକ୍ତି ରହିପାରେ। ପଡ଼ୋଶୀ ପଶ୍ଚିମବଙ୍ଗରେ କିଛି ବନ୍ଧୁମାନେ 3, 4 ଥର, 5 ଥର ପର୍ଯ୍ୟନ୍ତ ଶାସନ କରିଥିଲେ। ତାଙ୍କ ମନ ଭିତରେ ଦମ୍ଭୋକ୍ତି ଆସିଥିଲା ଯେ ଆମର ବିକଳ୍ପ କିଛି ନାହିଁ। ଓଡ଼ିଶାରେ କିଛି ବନ୍ଧୁମାନଙ୍କ ମନରେ ଏ ପ୍ରକାର ଦମ୍ଭୋକ୍ତି ଧୀରେ ଧୀରେ ଅହଙ୍କାର ଉକ୍ତିରେ ପରିଣତ ହୋଇପାରେ। ତାଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ପ୍ରଜାତନ୍ତ୍ରରେ ଏ ଦମ୍ଭୋକ୍ତି ଓ ଅହଙ୍କାର ଉକ୍ତି, ତାପରେ ଜନମତ ଠିକ୍ ସମୟରେ ପ୍ରତିଫଳିତ ହେବ। ଓଡ଼ିଶା, ମୋର ସ୍ପଷ୍ଟ ଆଜି ବି ମତ, କେନ୍ଦ୍ର ପାଇଁ ହଉ, ରାଜ୍ୟ ପାଇଁ ହଉ, ନୂଆ ସମାଜର ଓଡ଼ିଶା ତାର ଅଧିକାରକୁ ନେଇକି ବିତର୍କ କରିବ। ସେ ବିତର୍କର ପ୍ରବର୍ତ୍ତକ ଓଡ଼ିଶାର ବିରୋଧୀ ଦଳମାନେ ହେବେ। ମଞ୍ଚ ଉପରେ ବସିଥିବା ଆମେ ସମସ୍ତେ ସେ ଚର୍ଚ୍ଚାର ପ୍ରବର୍ତ୍ତକ ହେବୁ। ଓଡ଼ିଶାର ନୂଆ ଓଡ଼ିଶା ସେ ବିତର୍କ କରିବ ତାର ଅଧିକାରକୁ ନେଇ, ଦିଲ୍ଲୀ ଦରବାରରେ ହଉ କିମ୍ବା ଭୁବନେଶ୍ୱରରେ ମଦମସ୍ତ ଶାସନକର୍ତ୍ତାମାନଙ୍କ ହଉ।
Okay, next question.
ପ୍ରଶ୍ନ ହେଉଛି, ଗୋଟିଏ ଗୋଲ ରଖନ୍ତୁ ଯେ ଓଡ଼ିଶାର କେମିତି ଭଲ ହେବ ଆଉ ଆଫ୍ଟର ଇଲେକ୍ସନ ସମସ୍ତେ ମିଶିକିରି କେମିତି ଓଡ଼ିଶାକୁ ପ୍ରଗତିବାଦୀ କରିବା।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ମୁଁ ଆଶା କରିବି ଆପଣ ଏହାର ଉତ୍ତର ରଖିବେ।
ମୁଁ ଏଇ ଯେଉଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କହୁଥିଲି, ମୁଁ କହିଲି ଏବଂ ପୁଣି ଯେତେବେଳେ ମୋତେ ପ୍ରଶ୍ନ କରାଗଲା ଦ୍ୱିତୀୟ ଥର ମୁଁ ତାକୁ ରିପିଟ୍ କଲି। କୃଷି ଉତ୍ପାଦନ ବୃଦ୍ଧି, ଶିଳ୍ପର ବିସ୍ତାର, ସ୍କିଲ୍ ଡେଭଲପମେଣ୍ଟ, ଶିକ୍ଷାରେ ଉତ୍କର୍ଷ, ଭିତ୍ତିଭୂମି ନିର୍ମାଣ, ସୁଶାସନ, ଦୁର୍ନୀତି ଭ୍ରଷ୍ଟାଚାର ଦୂରୀକରଣ, ଏହାର ଅର୍ଥ ବୋଲି ଆପଣ କ'ଣ ଆପଣ ଦୁଇ ଜଣ ଯାକ ଭାବୁଛନ୍ତି ଯେ ଏଇଟା ଯଦି ଆମର ଲକ୍ଷ୍ୟ ନୁହେଁ, ତାହେଲେ ଇଏ କ'ଣ ପାଇଁ ଏ କଥା ଗୁଡ଼ା କୁହାହେଇଥିଲା? ପୁଣି ଯେତେବେଳେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଥିଲି ଯେ ଓଡ଼ିଶା ପାଇଁ ଗୋଟେ ପ୍ରୋ ଆକ୍ଟିଭ ଲିଡର ଦରକାର, କେବଳ ଖାଲି ଜଣେ ଭଲ ହେଇଗଲେ ହେବନି, ଯିଏ ଜଣେ ନିଷ୍ପତ୍ତି ନେଇପାରୁଥିବ, ସାହସ ପ୍ରଦର୍ଶନ କରିପାରୁଥିବ, ସ୍ୱଚ୍ଛ ନେତୃତ୍ୱ ନେଇପାରୁଥିବ, ସେଇ ଓଡ଼ିଶାର ଭାଗ୍ୟକୁ ବଦଳାଇ ଦେବ। ୟାର ଅର୍ଥକୁ ଆପଣ କ'ଣ ବୋଲି ଭାବୁଛନ୍ତି? ଆପଣ ଯଦି ନ ବୁଝିପାରୁଛନ୍ତି, ଆପଣଙ୍କୁ ବୁଝେଇବାର କ୍ଷମତା ଆମର ନାହିଁ।
Okay, next question please.
ମୋର ପ୍ରଶ୍ନ ଡକ୍ଟର ଦାମୋଦର ରାଉତଙ୍କୁ।
Straight question.
ତିନି ବିରୋଧୀ ଦଳ ତାଙ୍କ ଡିକ୍ଲେୟାର୍ଡ ଗୋଲ୍ କ'ଣ ସେମାନେ କହିଲେ। ଆମେ ଜାଣିବାକୁ ଚାହୁଁଛୁ ଆପଣଙ୍କ ଡିକ୍ଲେୟାର୍ଡ ଗୋଲ୍ କ'ଣ, ଆପଣଙ୍କ ଦଳର ଡିକ୍ଲେୟାର୍ଡ ଗୋଲ୍ କ'ଣ?
କୁହାଯାଏ, a statesman thinks for next generation, a politician thinks for next election. ଆଜି ତ ଭାରତୀୟ ଗଣତନ୍ତ୍ରରେ ଦିଲ୍ଲୀଠୁ ପଲ୍ଲୀ ପର୍ଯ୍ୟନ୍ତ କ୍ଷମତାକୁ କେମିତି ଦଖଲ କରିବା, ସେ ହେଉଛି ଗୋଟିଏ ମାତ୍ର ଲକ୍ଷ୍ୟ। ଆଗାମୀ ପିଢ଼ି ପାଇଁ କ'ଣ କରିବାକୁ ହେବ ସେ ଭାବନା ତ ନାହିଁ। ନିର୍ବାଚନ ବୈତରଣୀ ପାର ହେବା, କ୍ଷମତାକୁ ଆସିବା, ଏଇ ଯଦି ସାରା ଭାରତବର୍ଷରେ ଗଣତନ୍ତ୍ରରେ ଏକମାତ୍ର ଲକ୍ଷ୍ୟ ହେଇଛି, ତେଣୁ ସେଇ ଲକ୍ଷ୍ୟକୁ ନେଇକରି ଆମେ 14 ବର୍ଷ ହେଲା ଲୋକଙ୍କର କାମ କରୁଛୁ ଏବଂ ଆସନ୍ତା 14 ନିର୍ବାଚନ ମଧ୍ୟ ଆମେ ସେଇ ଲକ୍ଷ୍ୟରେ କାମ କରିବୁ, ପୁଣି କ୍ଷମତା ଦଖଲ କରିବୁ।
I thank the panelists for making this session so exciting and thought-provoking in view of the coming state and national elections.
Now, I would request Mr. Bibhu Prasad Rath, President and CEO, Atal Communication, to present the OTV Foresight memento to our panelists.
ମୁଁ ବହୁତ ଗର୍ବିତ କି ଯେଉଁ ପ୍ରଥା ଚାଲି ଆସିଥିଲା ଆଜି ପର୍ଯ୍ୟନ୍ତ କି ଯାହାର ନଥାଏ ଅନ୍ୟ ଗତି ସିଏ କରେ ରାଜନୀତି, ତ ମୁଁ ସେ ପ୍ରଥାକୁ ଭାଙ୍ଗିଛି ବୋଧେ।